ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପୀତବସନ କଟି ପରେ କୁଞ୍ଚିତ କେଶେ ବହେ ଶିରେ, ସିଂହ ବିକ୍ରମ ଶୁଭ ଅଙ୍ଗ ଦିଶଇ ନିଶାପତି ଭଙ୍ଗ। ରତ୍ନବଳୟ ମଣିବନ୍ଧେ ଅମୃତ କୁମ୍ଭ ବେନି କନ୍ଦେ, ସେ ରୂପେ ନାରାୟଣ ସେ ଧନ୍ୱନ୍ତରୀ ରୂପ ପରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବ ମହାମେରୁ, ଅସୁର ଗଣେ ତାହା ଦେଖି ଧାଇଁ ମନ୍ତନ ଉପେକ୍ଷି। ଲୁଟିରେ ସର୍ବବସ୍ତୁ ବଳେ ଦେବଙ୍କୁ କହି ହେଲେ, ଅମୃତ କୁମ୍ଭ ଅତି ଖୋଳି ଥିଲାଇ ଧନ୍ୱନ୍ତରୀ କଳି। ସେ କୁମ୍ଭ ବଲେ ଅପହରି ଧଇ ଘର ନାଦ କରି, ପଲାନ୍ତେ ପୟାଙ୍କୁ ଲୁଟିଲେ ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମାନ ହୋଇ ଗୋବିନ୍ଦ ପାଦ ତଳେ ଯାଇ, ବୋଲନ୍ତି ରଖ ନାରାୟଣ ଘର ସଙ୍କଟ ଆମ୍ଭେ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଯିବୁ ସ୍ୱର୍ଗପୁରେ, ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ। ଏମନ୍ତେ ଦେବଙ୍କ ବିକଳ ଦେଖି କହନ୍ତି ଆଦି ମୂଳ, ଏଭାବେ ପରମ ଆନନ୍ଦ ଭକ୍ତ ଈଶ୍ୱର ଆଦି କନ୍ଦ। ବୋଲନ୍ତି ସହଦେବ ତାହେ ଚିତ୍ତେ ନ କର ତୁମ୍ଭେ ଭୟେ, ମୁଁ ଆୟ ଯୋଗ ମାୟା ବୋଲେ ଅମୃତ ଆଣି ଦେବୀ ହେଲେ। ତକ୍ଷଣେ ଅସୁରଙ୍କ କିବା ପଶିଲେ ମାୟା ମୋହେ, ତକ୍ଷଣେ ଚିତ୍ତେ ଗର୍ଭ ହୋଇ ଏକ ବାରକେ ଗର୍ଭ ବହି, କେହି କାହାକୁ ନ ଗଣନ୍ତି ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗରେ ବା କିଭଳି ଆମ୍ଭେ ଭକ୍ଷିବା, ଆମ୍ଭର ତୁଲେ ଦେବେ ରଖି କେମନ୍ତେ ଭକ୍ଷିବା ଉପେକ୍ଷି। ବଲେ ଆଣିଲ ସୁଧା କୁମ୍ଭ ଏମନ୍ତେ କହି ମହାରମ୍ଭ, କେହି କାହାକୁ ନ ଗଣନ୍ତି ସମର୍ଥପଣେ ବିଚାରନ୍ତି। ମଧ୍ୟେ ଅମୃତ କୁଣ୍ଡ ଥୋଇ ବିଷ୍ଣୁ ମାୟାରେ ମନ ମୋହି, ଏମନ୍ତ ସମୟରେ ମୁରାରି ତକ୍ଷଣେ ମାୟା ରୂପ ଲହି, ସ୍ୱରୂପ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ, ଅଶେଷ ଜଗତ ମୋହିନୀ, ଅଶେଷ ଜଗତ ମୋହିନୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।